ଉତ୍କଳ ବିଶ୍ୱବିଦ୍ୟାଳୟରେ 5ଟି ଷ୍ଟିକରକୁ ଘୋର ବିରୋଧ କରାଯାଇଛି। କିଛି ଦିନ ତଳେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବାଣୀବିହାର କ୍ୟାମ୍ପସରେ "We stand with VK Pandian sir" ଲିଖିତ ଷ୍ଟିକର ଲଗାଯାଇଥିଲା, ଯାହାକୁ ତୀବ୍ର ବିରୋଧ କରିଛି ଏବିଭିପି। ପ୍ରତିବାଦ ସ୍ୱରୂପ ଷ୍ଟିକର ପାଖରେ ବିଭିନ୍ନ ମହାପୁରୁଷଙ୍କର ପୋଷ୍ଟର ମାରିଛି ଏବିଭିପି। ସେପଟେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କୁହାଯାଇଛି ଯେ ଆମେ ସବୁ ମହାପୁରୁଷମାନଙ୍କୁ ସମ୍ମାନ ଦେଉ, କିନ୍ତୁ 5ଟି ସଚିବଙ୍କୁ କାଳି ମାଡ଼କୁ ବିରୋଧ କରି ଷ୍ଟିକର ମରାଯାଇଥିଲା ବୋଲି ଛାତ୍ର ବିଜେଡି କହିଛି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଜଗଦୀଶ, 5ଟି ପଲିଟିକ୍ସ ଠିକ୍ ଅଛି, ଇଏ ସବୁ ଜିଲ୍ଲାରେ ଚାଲିଥିଲା, କିନ୍ତୁ ଗୋଟେ ଶିକ୍ଷାନୁଷ୍ଠାନ ଏବଂ ଅଗ୍ରଣୀ ଶିକ୍ଷାନୁଷ୍ଠାନ, ୟା ଭିତରେ କାନ୍ଥ ବାଡ଼ରେ ମଧ୍ୟ ଏଭଳି ଭାବରେ ଷ୍ଟିକର ମରାଯିବା ଏବଂ ୟାକୁ ପୁଣି ଥରେ ବିରୋଧ ମଧ୍ୟ କରିବା, ଇଏ ଗୋଟେ ପ୍ରକାର ପୋଷ୍ଟର ୱାର ବର୍ତ୍ତମାନ ଆରମ୍ଭ ହୋଇଛି।
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଯଦି କହିବା ତାହେଲେ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ବିଗତ 5 ବର୍ଷ ହେବ ବନ୍ଦ ଅଛି। କିନ୍ତୁ ଆଜି ହଠାତ୍ ଯଦି ଦେଖିବା ତାହେଲେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତି ଉପୁଜିଛି ଏବଂ ମୁହାଁମୁହିଁ ଏଇଥିପାଇଁ ଆମେ ବର୍ତ୍ତମାନ ଅଛୁ ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଏବଂ ଇଏ ହେଉଛି କ୍ୟାମ୍ପସର କାନ୍ଥ ବାଡ଼ର ଚିତ୍ର, ଯୋଉଠିକି ଲେଖା ହେଇଛି "We stand with VK Pandian sir, Biju ଛାତ୍ର ଜନତା ଦଳ, ଉତ୍କଳ ବିଶ୍ୱବିଦ୍ୟାଳୟ"। ଏଇ ଯୋଉ ଷ୍ଟିକର, ଏଇ ଷ୍ଟିକରକୁ ବିରୋଧ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି। ଏବିଭିପି ପକ୍ଷରୁ ଏଇଥିପାଇଁ ବିରୋଧ କରାଯାଉଛି ଯେ ଭିକେ ପାଣ୍ଡିଆନ ସାର୍ଙ୍କ ନାଁରେ କାହିଁକି ଇଏ ଷ୍ଟିକର ମରାଗଲା ଏବଂ ତାଙ୍କର ଅବଦାନ କଣ ଏବଂ ଇଏ ବିଶ୍ୱବିଦ୍ୟାଳୟରେ କାହିଁକି ତାଙ୍କ ନାଁକୁ ନେଇକି ଗୋଟେ ବ୍ରାଣ୍ଡିଂ କରାଯାଉଛି ଏବଂ ଏ ପଲିଟିକ୍ସ କୋଉ ଆଗକୁ ହବ ଧାରା ରହିଲେ ନିହାତି ଭାବରେ ଛାତ୍ରମାନଙ୍କ ପାଇଁ ବିପଜ୍ଜନକ ବୋଲି ଏବିଭିପି ଅଭିଯୋଗ କରୁଛି। ସାଧାରଣ ସମ୍ପାଦକ ଏବିଭିପି ରହନ୍ତି ଅରିଜିତ ପଟ୍ଟନାୟକ। ଅରିଜିତ, ଜାଣିବାକୁ ଚାହିଁବୁ, ଆପଣମାନେ ବିରୋଧ କରୁଛନ୍ତି ଏବଂ ଯୋଉଠି ବିସିଜେଡି ଷ୍ଟିକର ଅଛି ତାରି ପାଖରେ ହିଁ ଆପଣ ବିଭିନ୍ନ ମହାପୁରୁଷ ମାନଙ୍କର ଷ୍ଟିକର ମାରିଛନ୍ତି, ପୋଷ୍ଟର ମାରିଛନ୍ତି, ବିରୋଧ କରୁଛନ୍ତି।
ଦେଖନ୍ତୁ, ଗତ କିଛି ଦିନ ତଳେ ଏଇ ପୋଷ୍ଟରର ବିଷୟ ଆସିଲା ଯେ "We stand with VK Pandian sir" ଲେଖା ହେଇ ବିଜୁ ଛାତ୍ର ଜନତା ଉତ୍କଳ ୟୁନିଭର୍ସିଟି ୟୁନିଟ୍ ତରଫରୁ ବିଭିନ୍ନ ଜାଗାରେ ଷ୍ଟିକର ଲଗାଯାଇଛି। ତା ପାଇଁ ବିଦ୍ୟାର୍ଥୀ ପରିଷଦ ପୁରା ଓଡ଼ିଶା ରହସ୍ୟର ବିଷୟ ଆସିଲା। ଆପଣ ଯେମିତି କହିଲେ ଯେ ଭିକେ ପାଣ୍ଡିଆନଙ୍କର ଅବଦାନ କଣ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ, ଭିକେ ପାଣ୍ଡିଆନ କିଏ ଆଉ ତାଙ୍କର କଣ ହେଇଛି ଯେ "We stand with VK Pandian" ବିଷୟ ଗୋଟେ ଛାତ୍ର ସଂଗଠନ କରୁଛି, ଗୋଟେ ରାଜନୈତିକ ଦଳର ଛାତ୍ର ସଂଗଠନ କରୁଛି। ସେଇ ସମୟରେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା କହିଲେ ଯେ ସ୍ୱାଧୀନତାର 77 ବର୍ଷ ପୂର୍ଣ୍ଣ ହଉଛି, ଏଇ ଓଡ଼ିଆ ମାଟିର ବୀରପୁତ୍ର ମାନଙ୍କ ବିଷୟରେ ଓଡ଼ିଆର ଛାତ୍ରମାନେ ଜାଣିବା ଦରକାର। ସେଇଥିପାଇଁ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ ମୁଁ ଲକ୍ଷ୍ମଣ ନାୟକ ପାଇଁ ଗର୍ବିତ, ମୁଁ ସାରଳା ଦେବୀଙ୍କ ପାଇଁ ଗର୍ବିତ, ମୁଁ ଗୋପବନ୍ଧୁ ଦାସ ପାଇଁ ଗର୍ବିତ, ମୁଁ ଫକୀରମୋହନ ସେନାପତି ପାଇଁ ଗର୍ବିତ, ଆଉ ଆପଣ କାହା ପାଇଁ ଗର୍ବିତ ବୋଲି ସେଇ ପୋଷ୍ଟର ପାଖରେ ଲଗାଇଲା। ପରିସ୍ଥିତି ଏଇଭଳିଆ ରାଜ୍ୟର ପରିସ୍ଥିତି ଚାଲିଯାଇଛି, ଯୋଉ ଛାତ୍ର ସଂଗଠନ ଦୀର୍ଘ 5 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରଶ୍ନ କଲାନି, ଓଡ଼ିଶାରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପାଇଁ ପୂରଣ କଲାନି, ମମିତା ମେହେରକୁ ନ୍ୟାୟ ବିଷୟରେ ପ୍ରଶ୍ନ କଲାନି, ରୁଚିକାର ନ୍ୟାୟ ବିଷୟରେ ପ୍ରଶ୍ନ କଲାନି, ଓଡ଼ିଶାରେ ଯୋଉ ବିନାୟକ ଆଚାର୍ଯ୍ୟ କଲେଜରେ ରାଗିଂ ଘଟଣାରେ ପ୍ରଶ୍ନ କଲାନି, ଉତ୍କଳ ବିଶ୍ୱବିଦ୍ୟାଳୟରେ ଯୋଉ କ୍ୟାମ୍ପସରେ ଅଧ୍ୟାପକ ପଦବୀ ଖାଲି ତା ପାଇଁ ପ୍ରଶ୍ନ କଲାନି, ସେଇ ଛାତ୍ର ସଂଗଠନ ଜଣେ ସଚିବଙ୍କ ପାଇଁ ଷ୍ଟିକର ମାରିବାକୁ ପଛେଇଲାନି। ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ପ୍ରଶ୍ନ କଲା ଯେ ଆପଣ କାହା ପାଇଁ ଗର୍ବିତ? ତାରି ପାଖରେ କାଲି ରାତିରେ ବି ଆମେ ଆପଣ ସମସ୍ତଙ୍କୁ ଦେଇଥିଲୁ, ଉତ୍କଳ ବିଶ୍ୱବିଦ୍ୟାଳୟର କାର୍ଯ୍ୟକର୍ତ୍ତା ମାନେ ଏଇ ପୋଷ୍ଟର ଲଗେଇଥିଲେ। ମୁଁ ଆଜି ସକାଳେ ଶୁଣିବାକୁ ପାଇଲି, କାର୍ଯ୍ୟକର୍ତ୍ତା ମାନେ ଯେତେବେଳେ ଆସିଲେ ଯେ ଫକୀରମୋହନ ସେନାପତିଙ୍କ ପୋଷ୍ଟରକୁ ଚିରିକି ପକେଇଛନ୍ତି ବିସିଜେଡି ବାଲା, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଷ୍ଟିକରକୁ ଚିରିକି ପକେଇଛନ୍ତି। ତାହେଲେ ଆପଣ ଭାବି ନିଅନ୍ତୁ, ଯଦି ସେ ପୋଷ୍ଟରରେ ପ୍ରଶ୍ନ ଅଛି ଯେ ଆପଣ କାହା ପାଇଁ ଗର୍ବିତ, ଆଉ ସେମାନେ ତାଙ୍କ ପୋଷ୍ଟର ଚିରିଛନ୍ତି, ସେମାନେ କ୍ଲିନ୍ ଆଣ୍ଡ କ୍ଲିୟର କରୁଛନ୍ତି ଯେ ସେମାନେ କାହା ପାଇଁ ଗର୍ବିତ। ଓଡ଼ିଶାର ପରିସ୍ଥିତି ବହୁତ ବିକଟ ରୂପକୁ ଗଲାଣି। ସମସ୍ତ ଛାତ୍ରମାନଙ୍କୁ ଆମର ଆହ୍ୱାନ, ଆପଣ ଆସନ୍ତୁ। ଆଉ ଆପଣ ଏଇ ଯୋଉ ଗୋଟେ ଦିଟା ପୋଷ୍ଟର ଚିରିକି ଭାବୁଛନ୍ତି କଣ ହେଇଯିବ, ତାର ଜବାବ ଏବିଭିପି ଦବ।
ଛାତ୍ର ବିଜେଡି କହୁଛି ଯେହେତୁ କାଳିମାଡ଼ କରାଯାଇଥିଲା ତାକୁ ବିରୋଧ କରି ଷ୍ଟିକର ମରାଯାଇଛି।
ଆଜ୍ଞା, କାଳି ମାଡ଼ କରାହେଇଥିଲା, କାଳି ମାଡ଼ କେତେ ପ୍ରୟୋଜିତ ଥିଲା, କଣ ଥିଲା, ସେଟା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଯେ "We stand with VK Pandian sir" Utkal ବିଶ୍ୱବିଦ୍ୟାଳୟ ତରଫରୁ କାହିଁ ଆଗରୁ କାହିଁ ତ ମୁଖ୍ୟ ସଚିବ, ଶାସନ ସଚିବଙ୍କ ପାଇଁ କେବେ ବିସିଜେଡି ବାହାରିନି, କାହିଁ ଅନ୍ୟ କୌଣସି କଲେକ୍ଟରଙ୍କ ପାଇଁ ବାହାରିନି। ଭିକେ ପାଣ୍ଡିଆନଙ୍କ ପାଇଁ ଏତେ ଦର୍ଦ କଣ ପାଇଁ, ତାଙ୍କର ଏତେ ଗୁଡ ବୟ ହେବା ପାଇଁ କଣ ପାଇଁ ଆଶା?
ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି ଯେ ଆପଣମାନେ ୟାକୁ ବିରୋଧ କରୁଛନ୍ତି ଏବଂ ଏ ବିରୋଧ କାହିଁକି କରାଯାଉଛି ଏବଂ ଯୋଉ ପକ୍ଷରେ କି ଛାତ୍ର ବିଜେଡି ତାର ସ୍ପଷ୍ଟୀକରଣ ମଧ୍ୟ ରଖି ସାରିଲାଣି।
ଦେଖନ୍ତୁ ଭାଇ, ଏ ସରକାର ସାଧାରଣ ମେଧାବୀ ବିଦ୍ୟାର୍ଥୀର ନୁହେଁ। ଆପଣ ବିଗତ ଦିନ ମାନଙ୍କରେ ଦେଖିଛନ୍ତି, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରୁ ଆରମ୍ଭ କରି ସବୁ ଯେତେବେଳେ ଗୋଟେ ପରିସ୍ଥିତି ତିଆରି ହେଉଛି, ଯେତେବେଳେ କ୍ୟାମ୍ପସ ମଧ୍ୟରେ ଗୋଟେ ଶୈକ୍ଷିକ ବାତାବରଣ, ଏବେ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି ନିଜର ବିଶ୍ୱବିଦ୍ୟାଳୟକୁ ପାଠ ପଢିବା ପାଇଁ, ସେଇ ସମୟରେ ଯେତେବେଳେ ଗୋଟେ ଭଉଣୀକୁ ବେବିନାକୁ ନ୍ୟାୟ ଦେଇ ପାରୁନାହାନ୍ତି, ଯେତେବେଳେ ମମିତା ମେହେରକୁ ନ୍ୟାୟ ଦେଇ ପାରୁନାହାନ୍ତି, ଯେତେବେଳେ କ୍ୟାମ୍ପସ ଭିତରେ ଯେତେବେଳେ ଅଣଛାତ୍ରମାନଙ୍କର ଅନୁପ୍ରବେଶକୁ ବନ୍ଦ କରିବା ପାଇଁ ଯେତେବେଳେ ବିଭିନ୍ନ ଛାତ୍ର ସଂଗଠନ ମାନେ ଦାବି କରୁଛନ୍ତି, ଯେତେବେଳେ ସେଇମାନେ ଗୁଣ୍ଡାଗର୍ଦି ଚଲାଉଛନ୍ତି କ୍ୟାମ୍ପସ ମଧ୍ୟରେ, ଯେତେବେଳେ ଅଣଛାତ୍ରମାନଙ୍କର ପ୍ରବେଶ ପାଇଁ ଗୋଟେ ଭଉଣୀଟିଏ ନିଜ ହଷ୍ଟେଲକୁ ଠିକସେ ଯାଇପାରୁନି, ସେଇ ମୁହୂର୍ତ୍ତରେ ଯେତେବେଳେ "We stand with VK Pandian sir", ଆମେ ଏଠି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, ଆଜି ଛାତ୍ର ସମାଜ ଜାଣିନାହିଁ ତାଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ କିଏ, ଆଜି ଛାତ୍ର ସମାଜ ଜାଣିନାହିଁ ତାଙ୍କର ଗଣଶିକ୍ଷା ମନ୍ତ୍ରୀ କିଏ। We stand with VK Pandian. ଆଜି ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, ଏ ଯୋଉ ସରକାର ଯୋଉ ଭିକେ ପାଣ୍ଡିଆନ ସାହେବ ଆଉ ବିଜୁ ଛାତ୍ର ଜନତା ଦଳ ବୋଲି ମାନେ କ୍ୟାମ୍ପସ ମଧ୍ୟରେ ଲେଖିଛନ୍ତି, ଏଠି ଯେତେବେଳେ ଗୋଟେ ଭଉଣୀକୁ ନ୍ୟାୟ ଦେଇ ପାରୁନାହାନ୍ତି, ସେତେବେଳେ ସେମାନେ ଲେଖି ପାରୁନାହାନ୍ତି "We stand with Bebina, we stand with Mamita Meher." ଆଜି ଭିକେ ପାଣ୍ଡିଆନ ସାର୍ଙ୍କର କଣ ହେଇଛି? ସେ ତ ବଳାତ୍କାର ହେଇନାହାନ୍ତି।
ଆଗକୁ ଆପଣଙ୍କର ଆଭିମୁଖ୍ୟ କଣ ରହିବ?
ଦେଖନ୍ତୁ, ଏ ଯୋଉ ଭଳିଆ ଭାବେ ପୋଷ୍ଟରକୁ ମାରିଛନ୍ତି ଏବଂ ପୋଷ୍ଟରକୁ ଚିରିଛନ୍ତି, ଓଡ଼ିଶା ଅସ୍ମିତାର ପ୍ରତୀକ ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଫକୀରମୋହନ ସେନାପତି ହୁଅନ୍ତୁ, ଗୋପବନ୍ଧୁ ଦାସ, ଯାହାଙ୍କ ପାଇଁ ଆମେ ଗର୍ବ କରେ, ଆମେ ତାଙ୍କର ଦାୟାଦ ବୋଲି ଆମେ ମଧ୍ୟ ଗର୍ବ କରୁଛୁ, ତାଙ୍କର ଯୋଉ ପୋଷ୍ଟରକୁ ଚିରି ଗୋଟେ ଭିକେ ପାଣ୍ଡିଆନ ଗୋଟେ ତାମିଲର ଲୋକର ପୋଷ୍ଟରକୁ ମାରିଛନ୍ତି, ତାକୁ ବିଦ୍ୟାର୍ଥୀ ପରିଷଦ ଘୋର ନିନ୍ଦା କରୁଛି। କେବଳ ଏଇଠି 20ଟି 25ଟି ପୋଷ୍ଟର ନୁହେଁ, ଉତ୍କଳ ବିଶ୍ୱବିଦ୍ୟାଳୟର ପରିସରର ପ୍ରତ୍ୟେକଟି ଡିପାର୍ଟମେଣ୍ଟରୁ ଆରମ୍ଭ କରି ପ୍ରତ୍ୟେକଟି କ୍ୟାମ୍ପସର ଚାରିଆଡେ ଆମର ସ୍ୱାଧୀନତା ସଂଗ୍ରାମୀଙ୍କର, ଓଡ଼ିଶାର ଅସ୍ମିତାର ପ୍ରତୀକ ମାନଙ୍କର ଲାଗିବ। କେତେ ବିଜୁ ଛାତ୍ର ଜନତା ୟାକୁ ଚିରିବ, ଆମେ ମଧ୍ୟ ଦେଖିବା ପାଇଁ ପ୍ରସ୍ତୁତ ଅଛୁ।
ଆଗାମୀ ଦିନରେ ଏମିତି ପ୍ରତିବାଦ ଆପଣମାନେ ଜାରି ରଖିବେ?
ଦେଖନ୍ତୁ, ସେ ଯେଉଁଭଳି ଭାବରେ ଆମର ସ୍ୱାଭିମାନୀ ପୁରୁଷମାନଙ୍କର ପୋଷ୍ଟର ଚିହ୍ନିଛନ୍ତି, ଯେଉଁମାନଙ୍କ ଅବଦାନ ଯୋଗୁଁ ଆମ ଦେଶ ସ୍ୱାଧୀନ ହେଇଛି। ବାଜି ରାଉତ ଯିଏ 12 ବର୍ଷ ବୟସରେ ନିଜ ପ୍ରାଣତ୍ୟାଗ ଦେଇ ଏ ଦେଶକୁ ସ୍ୱାଧୀନ କରେଇଥିଲେ। ଆମର ଫକୀର ମୋହନ ସେନାପତି ହୁଅନ୍ତୁ, ଯାହା ପାଇଁ ଆମ ଓଡ଼ିଶା ଭାଷା ସାରା ଦେଶରେ ପରିଚିତ। ଆମର ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଯେ ପାଇଁ ତାଙ୍କର କେତେ ଅବଦାନ ରହିଛି। ଆମେ ତାଙ୍କ ସାଥିରେ ଅଛୁ, ତାଙ୍କ ସାଥିରେ ରହିବୁ। ଆଉ ପ୍ରତିଟି ଓଡ଼ିଶାର ପ୍ରତିଟି କ୍ୟାମ୍ପସରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପ୍ରତିଟି କାର୍ଯ୍ୟକର୍ତ୍ତା ପୋଷ୍ଟର ଲଗେଇବ। ଆପଣ ଯେତେ ଚିରିବା କଥା ଚିରନ୍ତୁ, ଆମେ ଆହୁରି ଲଗେଇବୁ। ଆମର ପ୍ରତିଟି ଓଡ଼ିଶାର ଛାତ୍ରଛାତ୍ରୀ ଆମ ସ୍ୱାଭିମାନୀ ପୁରୁଷମାନଙ୍କୁ ଚିହ୍ନିବ, ଜାଣିବ, ତାଙ୍କ ବିଷୟରେ ପଢିବ। ସେଇଟା ହଉଛି ଆମ ଗର୍ବ। ଆମେ ଭାରତ ମାତା ପାଇଁ ସବୁବେଳେ ଅଛୁ।
ଓକେ, ନିହାତି ଭାବରେ ରଶ୍ମି, ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଏବିଭିପି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା। ଏବଂ ଏଇଥିପାଇଁ ପ୍ରତିକ୍ରିୟା ଆସୁଛି ଯେ ଯେତେବେଳେ କ୍ୟାମ୍ପସର କାନ୍ଥବାଡ଼ରେ ଲଗାଯାଉଛି ଭିକେ ପାଣ୍ଡିଆନଙ୍କର ଷ୍ଟିକର, ତାକୁ ବିରୋଧ କରି ଏବିଭିପି ପକ୍ଷରୁ ଏଭଳି ପ୍ରତିବାଦ କରାଯାଉଛି। ଏବଂ ଆଉ ଗୋଟିଏ ଅଭିଯୋଗ ମଧ୍ୟ ଆସୁଛି ଯେ ଏବିଭିପି ଯୋଉ ପୋଷ୍ଟର ଲଗେଇଛି, ସେ ପୋଷ୍ଟରକୁ କୁଆଡ଼େ ବିସିଜେଡି ବା ଅର୍ଥାତ୍ ବିଜୁ ଛାତ୍ର ଜନତା ଦଳର ଯୋଉ କର୍ମୀମାନେ ରହିଛନ୍ତି, ତାକୁ ସେମାନେ ଚିରି ଦେଇଛନ୍ତି, ତାକୁ ସେମାନେ ଫାଡ଼ି ଦେଇଛନ୍ତି ଏବଂ ତାକୁ ବିରୋଧ କରି ଆଜି ଏଠାରେ ପ୍ରତିବାଦ ମଧ୍ୟ ସେମାନେ
ପୋଷ୍ଟରକୁ ନେଇ ବିବାଦ ଦେଖାଦେଇଛି। ଗୋଟିଏ ପଟେ ବିଜୁ ଛାତ୍ର ଜନତା ଦଳ ବାଣୀବିହାର ପକ୍ଷରୁ ବର୍ତ୍ତମାନ ପୋଷ୍ଟର ମରାଯାଇଛି ଏବଂ ଲେଖା ଅଛି କି "We stand with VK Pandian sir" ଏବଂ ଅନ୍ୟପଟେ ୟାକୁ ବିରୋଧ କରି ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷଙ୍କର ପୋଷ୍ଟର ମାରିଛି ଏବିଭିପି, ଯାହାକୁ ନେଇ ବର୍ତ୍ତମାନ ବିବାଦ ମଧ୍ୟ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ। ଏବିଭିପିର କିଛି ଏ କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା ଆସୁଛି, ଶୁଣିବା।
ବିଗତ ଦିନ ଦେଖିଥିଲେ କି ସଚିବ ଉପରୁ ଯୋଉ କାଳିମାଡ଼ ହୋଇଥିଲା, ତାକୁ ଆମେ ନିନ୍ଦା କରିଥିଲୁ। କାହିଁକି ନା ଯେହେତୁ ସଚିବ ଯାଉଛନ୍ତି ଲୋକଙ୍କ ବିକାଶ ପାଇଁ, ସେ ପ୍ରତି ଘର ଦ୍ୱାରରେ ପହଞ୍ଚୁଛନ୍ତି, ତ ସେଇଟା କିଛି ଖରାପ ନଥିଲା। ତ ଆମେ ସେଥିପାଇଁକା ଏହାର ଜିନିଷର ବିରୋଧ କରିଥିଲୁ। ଆଉ ତାପରେ ଯୋଉ କଥା ଆପଣ କହୁଛନ୍ତି, ମହାପୁରୁଷଙ୍କୁ ଯୋଉ ଲଗାଯାଉଛି ବ୍ୟାନର, ତ ଆମେ ସମସ୍ତଙ୍କର ଅଧିକାର ଅଛି ମହାପୁରୁଷଙ୍କୁ ସମ୍ମାନ ଦେବାର। ସେମାନେ ଯିଏ ବି ସମ୍ମାନ ଦେଇଛନ୍ତି, ତାଙ୍କୁ ଗୋଟେ ସାଧୁବାଦ ଜଣାଉଛୁ। ଆମେମାନେ ମଧ୍ୟ, ଆମ ଦଳ ମଧ୍ୟ ବିଗତ ଦିନରେ ମାନେ ଆପଣଙ୍କର ମହାପୁରୁଷମାନଙ୍କୁ ଯଥାଯଥ ସମ୍ମାନ ଦେଇଛି ଆଉ ଆଗାମୀ ଦିନ ସମ୍ମାନ ମଧ୍ୟ ଦବ। ତ ସେଥିରେ କିଛି ତିଳମାତ୍ର ହେଳା କରିବା ନାହିଁ ଦଳ ଆମର। ତ ମହାପୁରୁଷଙ୍କ କଥା, ସେମାନେ ହଉଛନ୍ତି ଆମର ଆକ୍ଚୁଆଲି ମାନେ ମହାପୁରୁଷ ପାଇଁ, ଆମମାନଙ୍କ ପାଇଁ ସେମାନେ ଆଦର୍ଶ। ତ ଆମେ ସେଥିରେ ତାଙ୍କୁ ସମ୍ମାନ ଦେବାର କୌଣସି ଅସୁବିଧା ନାହିଁ। ଆମେ ଦେଇଛୁ, ଆଗାମୀ ଦିନରେ, ମାନେ ବିଗତ ଦିନରେ ଦେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କୁ ସମ୍ମାନ ଦବୁ। ମାନେ ଆମେ ତାଙ୍କୁ କହିଥିଲୁ କି ଏଇ ଯୋଉ ଜିନିଷଟା ଯୋଉ ହଉଛି, ତାଙ୍କୁ ଯୋଉ କାଳିମାଡ଼ କରାଗଲା, ଆମେ ସେଇ ଘଟଣାଟା ନିନ୍ଦା କରିଥିଲୁ। ଷ୍ଟିକର ମାରିବାର ସେ ଜିନିଷର କିଛି ପ୍ରାୟୋଜିତ ନଥିଲେ, ଷ୍ଟିକର କଣ ପାଇଁ ମରାଗଲା? ଆମେ କହୁଥିଲୁ ଏଇ ଯୋଉ ସଚିବଙ୍କୁ ଯାଉଛନ୍ତି, ମାନେ ଆମେ ଯୋଉ ଜାଣିଛନ୍ତି ଏଜେଣ୍ଡା ଅଛି କି ଲୋକଙ୍କର ସମସ୍ୟା ଗ୍ରାଉଣ୍ଡ ଲେଭେଲରୁ ଆସିବ, ତ ସେଇ ଜିନିଷଟା ଯୋଉ କାଳିମାଡ଼ କରାଥିଲା, ଆମେ ତାଙ୍କୁ ବିରୋଧ କରିଥିଲୁ।
ଛାତ୍ର ବିଜେଡିର ଯୁଗ୍ମ ସମ୍ପାଦକ ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ କି ଯେହେତୁ କାଳିମାଡ଼ ହୋଇଥିଲା, ତେଣୁ ତାକୁ ଆମେ ବିରୋଧ କରିଥିଲୁ, ସେଥିପାଇଁ ପୋଷ୍ଟର ମାରିଥିଲୁ। ସେପଟେ ଏବିଭିପି ଜୋରଦାର ବିରୋଧ କରିଛି ଯେ କ୍ୟାମ୍ପସ ଭିତରେ ଏଭଳି ଭାବରେ ପୋଷ୍ଟର କାହିଁକି ମରାଯାଉଛି ଏବଂ ଭିକେ ପାଣ୍ଡିଆନଙ୍କର ସମର୍ଥିତ ପୋଷ୍ଟର ଯେହେତୁ ଛାତ୍ର ବିଜେଡି ମାରିଛି, ଏହାକୁ କାଉଣ୍ଟର କରି ବିରୋଧ କରି ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ତଥା ମହାପୁରୁଷଙ୍କର ପୋଷ୍ଟର ମାରିଛି ଏବିଭିପି ଏବଂ ନାରା ମଧ୍ୟ ଦେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଅର୍ଥାତ୍ ଗୋଟେ ପ୍ରକାର କ୍ୟାମ୍ପସ ଭିତରେ ଅବଶ୍ୟ ଇଲେକ୍ସନ ହୋଇନାହିଁ ବା ବନ୍ଦ ଅଛି, କିନ୍ତୁ ରାଜନୀତି ଜୋର ଧରିଛି କ୍ୟାମ୍ପସ ଭିତରେ ଏବଂ ଦୁଇ ପକ୍ଷ ମୁହାଁମୁହିଁ ହୋଇଛନ୍ତି, ପୋଷ୍ଟର ୱାର ଦେଖିବାକୁ ମିଳୁଛି।